ଦାନା। ଆରବୀୟ ଶବ୍ଦ ଦାନା ହେଉଛି ଏକ ନାରୀ ସମ୍ବନ୍ଧୀୟ ନାମ, ଯାହା ପୂର୍ଣ୍ଣ ଆକାରର, ମୂଲ୍ୟବାନ ଏବଂ ସୁନ୍ଦର ମୋତିକୁ ବୁଝାଏ। ପାର୍ସୀ ଭାଷାରେ ଦାନା ଅର୍ଥ ଦାନ, ଅନୁଦାନ ଏବଂ ବେଷ୍ଟୋୱାଲ। କିନ୍ତୁ ଆଜ୍ଞା ହଁ, ଆମେ ଏଠାରେ ଯେଉଁ ଦାନା କଥା କହୁଛେ ତାହା କୌଣସି ମୂଲ୍ୟବାନ ବା ସୁନ୍ଦର ମୋତି ନୁହେଁ। ଏହା ହେଉଛି ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଦାନା, ଯାହାକୁ ନେଇ ଏବେ ଓଡ଼ିଶାରେ ଭୟ। ଅକ୍ଟୋବର ଆସିଲେ ଛାତି ଥରେ। 1999 ପରେ ଗତ କିଛି ବର୍ଷ ଯେମିତି ଅକ୍ଟୋବର ବାତ୍ୟା ଆଉ ଓଡ଼ିଶା ପରସ୍ପର ସହ ଜଡ଼ିତ ଥିଲେ। ସେ କରାଳ ରୂପ ନେଇ ଅକ୍ଟୋବର ଆସିଲେ ପୁଣି ଓଡ଼ିଶା ଫେରିଆସେ ବାତ୍ୟା। ଦୀର୍ଘ 6 ବର୍ଷ ପରେ ପୁଣି ଅକ୍ଟୋବରରେ ନିଜର ସ୍ଥିତି ଜାହିର କରିବାକୁ ଓଡ଼ିଶା ଆସୁଛି ଦାନା। ଏହି ବାତ୍ୟାକୁ ନେଇ ସତ କହିଲା ପାଞ୍ଜି। ଅକ୍ଟୋବର ମାସରେ ଭୟଙ୍କର ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ବାତ୍ୟାର ପରିଣାମ ଉପରେ ମଧ୍ୟ ଭବିଷ୍ୟବାଣୀ ଆକାରରେ ପାଞ୍ଜିରେ ଉଲ୍ଲେଖ ରହିଛି। ପୂର୍ବରୁ ହୋଇଥିବା ଗଣନା ଏବେ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ଓଡ଼ିଆ ଖଡ଼ିରତ୍ନ ପାଞ୍ଜିରେ ତୁଳା ମାସରେ ବାତ୍ୟା ହେବ ବୋଲି ଲେଖା ହୋଇଛି। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ଓଡ଼ିଶା ଏକ ଭୟଙ୍କର ରୂପ ଦେଖିବ ବୋଲି ପାଞ୍ଜିରେ ସ୍ପଷ୍ଟ ଲିଖିତ ଅଛି ଯେ ଆଶ୍ୱିନ କାର୍ତ୍ତିକ ମାସକୁ ରାଜ୍ୟର ଉପକୂଳ ଅଞ୍ଚଳରେ ଝଡ଼ ବାତ୍ୟାର ସୂଚନା ରହୁଛି। ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ପାଣିପାଗ ବିଭାଗ ମଧ୍ୟ ଭୟଙ୍କର ବାତ୍ୟା ଦାନାର ସତର୍କବାଣୀ ଶୁଣାଇ ସାରିଛନ୍ତି। ଏହାପରେ ପାଞ୍ଜିରେ ଲେଖା ରହିଛି ଯେ ବୃଷ ମାସ 22 ଦିନଠାରୁ 25 ଦିନ ପର୍ଯ୍ୟନ୍ତ ବୃଷ ରାଶିରେ ଏବଂ ଚୈତ୍ର ମୀନ ମାସରେ 15 ଦିନଠାରୁ 17 ଦିନ ପର୍ଯ୍ୟନ୍ତ ଏବଂ 21 ଦିନଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମୋଟ 3 ଥର ପଞ୍ଚଗ୍ରହ କୂଟ ଓ ଥରେ ଷଡ଼ଗ୍ରହ କୂଟ ଥିବାରୁ ରାଜ୍ୟ ଏବଂ ଦେଶ ପାଇଁ ଅଶୁଭ ସଂକେତ ଅଟେ। ପାଞ୍ଜିର ଏହି ଭବିଷ୍ୟବାଣୀ ସାରା ରାଜ୍ୟକୁ ଭୟଭୀତ କରାଇ ଦେଇଛି। ରାଜ୍ୟରେ ଏହି ବାତ୍ୟାକୁ 1999 ମହାବାତ୍ୟା ଭଳି କୁହାଯାଉଥିବା ବେଳେ ଓଡ଼ିଶାରେ ଏହା କିଭଳି ତାଣ୍ଡବ ରଚିବ, ତାହାକୁ ନେଇ ସାରା ରାଜ୍ୟବାସୀଙ୍କ ମନରେ ଛନକା ବସିଛି। Bureau report, give life Odia.